ମୋତେ ଓ ମୋ ସ୍ୱାମୀଙ୍କୁ ମିଳୁଛି ହତ୍ୟା ଧମକ। ମୁସଲିମକୁ ବାହା ହେଲି ବୋଲି ଅଙ୍ଗ କାଟିଦେବେ କହୁଛନ୍ତି। ମୁଖ୍ୟମନ୍ତ୍ରୀ, ପୋଲିସ କମିଶନରଙ୍କୁ ଚିଠି କରିଛି। ମୋତେ ସାହାଯ୍ୟ କରନ୍ତୁ, ନହେଲେ ମାରିଦେବେ। ଭାଇରାଲ ଗର୍ଲ ତଥା ନୀଳନୟନା ମୋନାଲିସାଙ୍କୁ ଏବେ ମିଳୁଛି ହତ୍ୟା ଧମକ। ମୁସଲିମ ପୁଅକୁ ବାହା ହୋଇଥିବାରୁ କିଛି ଅଜଣା ଲୋକଙ୍କ ମେସେଜ ଓ ଫୋନ୍ କଲ୍ ପାଉଛୁ। ଜୀବନରୁ ମାରିଦେବାକୁ ସେମାନେ ଧମକ ଦେଉଛନ୍ତି। ଏମିତିକି ମୋର ଓ ମୋ ସ୍ୱାମୀଙ୍କର ଅଙ୍ଗ ଛେଦନ କରିଦେବାକୁ ମଧ୍ୟ ଫୋନ୍ରେ ଧମକ ଆସୁଛି, ଯାହାକୁ ନେଇ ପୋଲିସ କମିଶନରଙ୍କ ନିକଟରେ ଅଭିଯୋଗ କରିଛନ୍ତି ମୋନାଲିସା। ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଘଟଣାକୁ ପ୍ରଘଟ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୋନାଲିସା ଭୋସଲେ କେରଳର ଜଣେ ମୁସଲିମ ଯୁବକ ଫରମାନ ଖାନଙ୍କୁ ବିବାହ କରିଛନ୍ତି। ଏହି ବିବାହ ପରେ ବିବାଦ ବଢ଼ିଯାଇଛି। କିଛି ସଂଗଠନ ଏହି ବିବାହକୁ ଲଭ୍ ଜିହାଦ କହିବା ସହ ଅନେକ କଟୁ ଟିପ୍ପଣୀ ଦେଉଛନ୍ତି। ଏହି ସମୟରେ ଦମ୍ପତି ଏକ ଭିଡ଼ିଓ ଜାରି କରି ସ୍ପଷ୍ଟ କରିଛନ୍ତି ଯେ ସେମାନେ ନିଜ ଇଚ୍ଛାରେ ବିବାହ କରିଛନ୍ତି ଏବଂ ବର୍ତ୍ତମାନ ସୁରକ୍ଷା ଆବଶ୍ୟକ କରୁଛନ୍ତି। ଭିଡ଼ିଓରେ ମୋନାଲିସା ଏବଂ ଫରମାନ ଉଭୟ କହିଛନ୍ତି ଯେ ସେମାନେ ପୂର୍ବରୁ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରି ସେମାନଙ୍କ ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି। ଲଗାତାର ଧମକ ଯୋଗୁଁ ସେମାନେ ମାନସିକ ଚାପରେ ଅଛନ୍ତି ଏବଂ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ସେମାନେ ଅନୁରୋଧ କରିଛନ୍ତି।
खुलेआम मारने की, काटने की धमकी दी जा रही है। मुख्यमंत्री, टीआई, कमिश्नर, मीडिया वालों को सभी तक ये लेटर जाएगा। हमारी मदद करो।
ବିବାହ ପରେ ମୋନାଲିସା ଓ ଫରମାନ କେରଳ ସରକାରଙ୍କଠାରୁ ମିଳିଥିବା ସମର୍ଥନ ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ। ମୋନାଲିସା କହିଥିଲେ ଯେ ତାଙ୍କୁ ରାଜ୍ୟ ସରକାରଙ୍କଠାରୁ ପ୍ରଚୁର ସମର୍ଥନ ମିଳିଛି। ଉଭୟ କହିଛନ୍ତି, ପ୍ରତ୍ୟେକ ଧର୍ମ ତାଙ୍କ ପାଇଁ ସମାନ ଏବଂ ସେ ନିଜ ଜୀବନରେ ନିଷ୍ପତ୍ତି ନିଜେ ନେଇଛନ୍ତି। ଫରମାନ ଖାନ ମଧ୍ୟ ବିବାହ ବିଷୟରେ ଖୁସି ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସେ ଏତେ ମହାନ କାର୍ଯ୍ୟକ୍ରମ ଆଶା କରିନଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଲୋକ ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟର ଶିକ୍ଷାମନ୍ତ୍ରୀ ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ। ପୂର୍ବରୁ ମୋନାଲିସା 2025 ମହାକୁମ୍ଭ ମେଳା ସମୟରେ ଏକ ଭାଇରାଲ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ତାଙ୍କୁ ରୁଦ୍ରାକ୍ଷ ମାଳା ବିକ୍ରୟ କରୁଥିବାର ଦେଖାଯାଇଥିଲା।